ଠିଆ ହବୁ ସେଠି କରିଛୁ ଆମେ ଇନ୍ଦିରା ଗାନ୍ଧୀ ପ୍ରେମୀ। ଆମେ କୋର୍ଟକୁ ଯିବୁ, ହାଇକୋର୍ଟ ସୁପ୍ରିମକୋର୍ଟକୁ ଯିବୁ। 40 ବର୍ଷର ମନ୍ଦିର ତିଆରି କରିଛୁ ଆମେ। ମୋହନ ମାଝୀ ଯା, ଚିଫ୍ ସେକ୍ରେଟାରୀ ଯେ ଡିପାର୍ଟମେଣ୍ଟ ନୋଟିସ୍ ଯା ବେ ଚିଫ୍ ସେକ୍ରେଟାରୀ, ମୁଁ ଏଇନେ ଯାଉଛି ଲେଖିକି ନେଇକି ଯା ଚିଫ୍ ସେକ୍ରେଟାରୀ ନିଜେ ଯା ସ୍ପଟକୁ, କଲେଜ ହେଇଛି ନା ନାହିଁ, ନିଜର ଜାଗା ନା ନାହିଁ, ନିଜର ଘର ନା ନାହିଁ, ନିଜର ଲାଇବ୍ରେରୀ ନା ନାହିଁ, ଲାବୋରେଟୋରୀ ନା ନାହିଁ, ଅପରେସନ୍ ସେଣ୍ଟର ନା ନାହିଁ, ଯୋଗ ସେଣ୍ଟର ନା ନାହିଁ, ଏବଂ ଆୟୁର୍ବେଦିକ ହସ୍ପିଟାଲ ହଁ ନା ନାହିଁ ଦେଖ। ମୁଁ ଏଇନେ ଯାଉଛି ତାଙ୍କୁ ନିଜେ କହିବି ଯାଅ, ତମେ କାହିଁକି ଏମିତି ବଦନାମ କରୁଛ? ତମ ସ୍ତ୍ରୀ ଆୟୁର୍ବେଦିକ ମେଡ଼ିକାଲ ଅଫିସର, ଭଦ୍ର ମହିଳା, ତାଙ୍କୁ ପଚାରିଲା ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ 2000 ଆୟୁର୍ବେଦିକ ଡାକ୍ତର ପାସ୍ ଆଉଟ୍, ତେମେ ଦେଇନ, କହିଲ ଇନ୍ଦିରା ଗାନ୍ଧୀ ନାଁ କାଟ, ଆମେ କହିଲୁ ହେଇପାରିବନି, ଯେତେବେଳେ କଂଗ୍ରେସ ଆସିବ ଆମେ କରିବୁ, ତେମେ ବଦନାମ କରିବ। ଆମେ 50,000 ଲୋକ ରେଡ଼ି ଅଛୁ, ହାଇକୋର୍ଟ ସୁପ୍ରିମକୋର୍ଟ ଯିବୁ, ଯାହା କ'ଣ କରିବ ଆମେ ଦେଖିବୁ।
ଦରମା ବଢ଼ିବ ବୋଲି ଦାବି କରାଯାଇଛି।
ବଢ଼ୁ, ସେତେବେଳେ ଆମର ଆପତ୍ତି ନାହିଁ, ଦରଦାମ ବଢ଼ିଲାଣି, ବିଧାୟକ ମନ୍ତ୍ରୀର ବଢ଼ୁ, କିଛି ଆପତ୍ତି ନାହିଁ।
ଆପଣଙ୍କର ବଢ଼ିବ ନା ବଢ଼ିବନି?
ନ ବଢ଼ିଲେ ରେଡ଼ି, ବଢ଼ିଲେ ବି ରେଡ଼ି।
ଆପଣ ଏବେ କେତେ ପାଉଛନ୍ତି, ଏଥର କେତେ ପାଇବେ?
ଇଏ ଟଙ୍କା 60,000 ଭିତରେ ମ ଦିନକ 2 ଦିନର ଖର୍ଚ୍ଚ ସେ ଆଉ ତା ଖାଲି ମିଛରେ ବଡ଼ କଥା।
60,000?
ସୁରାଇ କାଲି ମୋହନ ମାଝୀ କହିଛନ୍ତି ନବୀନ ପଟ୍ଟନାୟକ 9 ଦିନ ହେଲା ବିଧାନସଭା ଆସୁନାହାନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି ନା ଖାଲି ନୂଆପଡ଼ା ଯାଇକି ଖାଲି ନିର୍ବାଚନ?
ତାଙ୍କ ଘରକୁ ଯାଇକି ଟିକେ ଫଳମୂଳ ଦେଇକି ବନ୍ଧୁ ହିସାବରେ ଗଲେନି ମୋହନ ମାଝୀ, ତାକୁ ଟିକେ ସାନ୍ତ୍ୱନା ଦେଇକି ଟିକେ ଫଳମୂଳ ଦେଇକି ଆଇଥାନ୍ତେ। କେଡ଼େ ଅଲାଜୁକ ପ୍ରଧାନମନ୍ତ୍ରୀ ମ ତମେ ଗୋଟେ ମୋହନ ମାଝୀ ମ ଆରେ ଅଲାଜୁକ। ଆରେ ତମର ଗୋଟେ ବିରୋଧୀ ଦଳ ନେତା ସହକର୍ମୀ, ତା ଦେହଟା ଖରାପ ହେଇଛି, ଟିକେ ଯାଇ ସାନ୍ତ୍ୱନା ଦେଇ ଟିକେ ଫଳମୂଳ ଦେଇକି ଆସନ୍ତନି। ଏଭଳିଆ କି ମୁଖ୍ୟମନ୍ତ୍ରୀ ମ, ଏଭଳିଆ ମିନ୍ ମାଇଣ୍ଡ। ଆମକୁ ଯେମିତି ନୋଟିସ୍ ହେଇଛି, ମୋତେ ନୋଟିସ୍ ହେଇଛି। ଆରେ ମୋହନ ମାଝୀ, ତୋ ମାନେ ଜନ୍ମ ହେଇନଥିବୁ ମୁଁ ପଲିଟିକ୍ସରେ। ତା ଭିତରୁ ମୁଁ 6 ଥର ଯାଇଛି, ତୁ 3 ଥର ଯାଇଛୁ।